ତ ଆଉ 15 ମିନିଟ୍ ହେଇ ତ ବହୁତ ସମୟ ହେଲାଣି। ତାପରେ ମୁଁ ଭାବିଥିଲି ପ୍ରେସର୍ ସିଟି ମାରିଦେବି, ତ ଭାଇନା ମନା କଲେ ପ୍ରେସର୍ରେ ବସେଇବା ପାଇଁ। ତ ସେଥିପାଇଁ ମୁଁ ଏଇଟାରେ କରିଦେଲି କଢ଼ାରେ। ତ ପୁରା ରେଡ଼ି ହେଇଗଲାଣି। ତ ଆଜି ତ ମୁଁ ହେଉଛି ମଟନ୍ ସହିତ ମୁଢ଼ି ଖାଇବା। ତ ଆଜି ଆଉ କିଛି ଖାଇବାର ନାହିଁ। ତ ରୁଟି ଗରମରେ ଖାଇବା ପାଇଁ ଇଚ୍ଛା ହେଉନି। ତ ଆଜି ମଟନ୍ ମୁଁ ଆଉ ମୁଢ଼ି ଖାଇବା। ତ ଚାଲନ୍ତୁ। Hello friend, hi, good morning. ତ ଆଜି ହେଉଛି ଜୁନ୍ 8 ତାରିଖ, ଆଜି ଗୁରୁବାର ବି। ତ ଜୁନ୍ 8 ତାରିଖ ମୁଁ ଜନ୍ମ ହୋଇଥିଲି। ତ ମୁଁ ଏଇ ଦୁନିଆକୁ ଆସିଥିଲି ଜୁନ୍ 8 ତାରିଖ। ତ ମୁଁ କ'ଣ କରିଛି, କ'ଣ ନାହିଁ, ମୁଁ ଏ ଦୁନିଆକୁ ଆସି ମୁଁ ନିଜେ ତ ଜାଣିନାହିଁ। ତ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ମୁଁ ଆଉ ଯେତିକିଟା ଦିନ ବଞ୍ଚିବି, ତ ମୋ ହାତରୁ କିଛି ପୁଣ୍ୟ କାମ କରାଅ, ଯେଉଁଥିପାଇଁ ଯେ ମୁଁ କାହାର କିଛି ଭଲ କଲେ କିଏ ଗୋଟେ ମନ ଭିତରେ ରଖିବ ଯେ ଇଏ କିଛି ଗୋଟେ କରିଥିଲା ବୋଲି। ବାସ୍, ମୋର ଏତିକି ହିଁ ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ପ୍ରାୟ ମୋର ଭିଉଅର୍ସ ଆଉ ସବସ୍କ୍ରାଇବର ଜାଣିନଥିବେ ଜୁନ୍ 8 ତାରିଖ ମୋର ବର୍ଥଡ଼େ ବୋଲି। ତ ସେଇଥିପାଇଁ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ଭିଡ଼ିଓ କରିକି ସେୟାର କରିଦେଲି ଯେ ଆଜି ମୋର ବର୍ଥଡ଼େ ବୋଲି, ଜୁନ୍ 8 ତାରିଖ। ତ ଚାଲନ୍ତୁ, ମୋର ହେଉଛି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି ଆଉ ମୋତେ ଭଲ ପାଆନ୍ତି ଖାସ୍ କରିକି, ତ ତାଙ୍କ ପାଖରେ ମୋର ଆଜି ବର୍ଥଡ଼େ ବୋଲି ମୁଁ ଆପଣମାନଙ୍କୁ ଜଣେଇଦେଲି। ନିହାତି ଗୋଟେ ୱିଶ୍ ଜଣେଇବେ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବେ, ଦିଦି ଯେତେ ଦିନ ପାଇଁ ବଞ୍ଚିଥିବେ, କିଛିଟା ଭଲ କାମ କରିକି ଦୁନିଆରୁ ବିଦାୟ ନିଅନ୍ତୁ। ତ ଚାଲନ୍ତୁ, ହେଉଛି ଭାଇନା ମୋ ପାଇଁ କ'ଣ ଆଣିଛନ୍ତି ଆଜି ବର୍ଥଡ଼େ। ତ ନା କେକ୍ କଟା, ମୁଁ ନା କେବେ କେକ୍ କାଟେ, ସତ କହିଦେଲି। ତ ବର୍ଥଡ଼େରେ କେକ୍ କାଟୁଛନ୍ତି, ଇଏ କରୁଛନ୍ତି, ମୁଁ କେକ୍ କାଟେନି। ଆଉ ହେଉଛି ଯଦିଓ ହେଉଛି ଭାଇନା କହୁଥିଲେ, ମୋ ଭାଇ ବି କହୁଥିଲା କେକ୍ କାଟିବା ପାଇଁ, ତ ଏଇଥିପାଇଁ ମୁଁ କେକ୍ କାଟିତେ ପସନ୍ଦ କଲିନି। ତ ଏତେ ଟ୍ରେନ୍ ଦୁର୍ଘଟଣା, ଏତେ ଲୋକ ମରିଯାଇଛନ୍ତି, ଏତେ ତାଙ୍କର ମାନେ ଦୁଃଖ ତା ଭିତରେ ମୁଁ ଖୁସି ମାନେ ମନେଇବା ପାଇଁ ଚାହେଁନି କେକ୍ କାଟିକି। ତ ସେଥିପାଇଁ ମୋର ହେଉଛି ଆଜି ଭାଇନା କ'ଣ ଆଣିଛନ୍ତି ଦେଖିବା। ତ ହେଉଛି ରସଗୋଲା ଆଣିଛନ୍ତି, ତ ଛେନା ମୁଡ଼କି ଆଣିଛନ୍ତି। ତ ଏତିକି ଜିନିଷ ମୋ ପାଇଁ ସେ ଆଣିଛନ୍ତି ତ ହେଉଛି ବର୍ଥଡ଼େ ପାଇଁ। ତ ଚାଲନ୍ତୁ, ଆଉ ହେଉଛି ମନ ଭରି ଖାଇବା। ଯେଉଁମାନେ ହେଉଛି ମୋତେ ଭଲ ପାଆନ୍ତି, ନିହାତି ଗୋଟେ ୱିଶ୍ ଜଣାଇଦେବେ ହାପି ବର୍ଥଡ଼େ ବୋଲି। ଜଲ୍ଦି ଖାଇଦିଅ ବାବା। ଛେନାପୋଡ଼ ଖାଇବନି? ଖାଇଦିଅ। ଭଲ ଲାଗୁଛି ଆପି? କେତେ ଭଲ ଲାଗୁଛି? ମୋତେ ଦିଅ ଟିକେ ବାବା। Good evening. ତ ଆଜି ଆମର ତାଜା ତାଜା ପରିବା ଆସିଗଲା। ତ ଆଜି ହେଉଛି ଶୁକ୍ରବାର, ଆମର ତ ଏଠିକାର ହାଟ ତ ଆମର ନାହିଁ, ତ ସେଥିପାଇଁ ଆଜି ମୁଁ କରିଦେଲି। ତ ଆଜି ଆମର ଆସିଛି କଦଳୀ, ପୋଟଳ, କାଙ୍କଡ଼, ଟମାଟୋ, ଲଙ୍କା, ଆଉ ଏଠି ଆମର ଧନିଆ ପତ୍ର ଅଛି, ଆଉ ଶାଗ ବି ଆସିଛି, କଳମ ଶାଗ ବି ଆସିଛି। କଳମ ଶାଗ ଫ୍ରିଜରେ ରଖିଦେଲି। ଆହୁରି ମାଛ ଆସିଛି, ମୁଁ ମାଛ ଭାଜୁଛି। ଆଉ ଏଠି ମାଛ ଆଉ ମାଛର ଯେଉଁ ବିହନ, ତାକୁ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ବେସନ ଦେଇ ଗୋଳେଇକି ରଖିଛି। ତ ମୁଁ ଏଇଟା ଭଣ୍ଡା ବଡ଼ା କରୁଥିଲି, ତ ସେଇଟାରେ ମୁଁ ଗୋଳେଇ ଦେଲି। ଆଉ ସରିଗଲା ପରେ ସେଇଟା ଗୋଳେଇ ଦେଲି। ମୁଁ ମାଛ ଆଉ ତାଟିଆ ବସା ବି ମୁଁ ବନେଇବି। ମାଛ ତା ମୁଣ୍ଡ ମୁଁ ତାଟିଆ ବସା କରିବି। ତ ମୁଁ ଏଠି ମୁଁ ମସଲାକୁ ତାକୁ ମିକ୍ସ କରିସାରିଲିଣି, ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତ ତାକୁ ମୁଁ କରିବି। ତ ଆଜି ମୁଁ କେତେ ଆଇଟମ୍ କରିବି, ଖାଲି ପଖାଳ ପାଇଁ ଶାଗ ବି କରିଛି। ତ ହେଉଛି ରାତିରେ ତ ଶାଗ ଖାଆନ୍ତିନି, କିନ୍ତୁ ଏଇ ଗରମରେ ଆଉ ଏଇ ପଖାଳ ସହିତ ଶାଗ ଟିକେ ନହେଲେ ଭଲ ଲାଗୁନି। ତ ତଟକା ତଟକା ଶାଗ ଆସିଛି, ତ ମୁଁ ଶାଗ ବି ହେଉଛି କରିବି। ତ ଆଜି ସବୁ ଏମିତି ସବୁ ଆଇଟମ୍ ହେବ। ତ ଚାଲନ୍ତୁ, ମୁଁ ହେଉଛି ଶାଗ ଟିକେ ଧୋଇ ଆଣେ। ଧୋଇ ଆଣି ସାରିକି ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସବୁ ଭଜା ହେଇଗଲା। ତ ସେଇ ତେଲରେ ମୁଁ ବର୍ତ୍ତମାନ ପାଇଁ ଆ ଦେହରେ ଆଳୁ, ପିଆଜ, କୁନ୍ଦୁରି, କଞ୍ଚା ଲଙ୍କା, ଟମାଟୋ ସବୁ କାଟିଦେଇ ତା ଦେହରେ ଏବେ ପକାଇଦେବି। ଧୋଇ ଦେଇଛି, ତ ପକାଇଦେବି, ତାକୁ ଭାଜିଦେବି ଟିକେ। ତ ମୋର ଏଠି ବିହାନ ଭଜା ସରିଗଲା। ତ ମୁଁ ଲୁଣ ଦେଇଦେଲି, ଏବେ ହଳଦୀ ଟିକେ ଦେଇଦେଲି। ତ ତାକୁ ଟିକେ ଭାଜିଦେଲି। ତ ଏବେ ମୁଁ ତା ଦେହରେ କଞ୍ଚା ମସଲା ଦେଇଦେବି। ତ ମୁଁ ମସଲା ଯେଉଁ ମିକ୍ସ କରି ତାକୁ ଦେଇଦେଲି। ସବୁ ଦେବିନି, ଅଳ୍ପ ଦେବି। ତ ଏଠି ମୁଁ କଳମ ଶାଗ ଧୋଇକି ଆଣି ରଖିଦେଇଛି। ତ ତା ଦେହରେ ଟିକେ ପାଣି ଦେଇଦେବି। ଦେଇକି ତା ଦେହରେ ମାଛ ଦେଇଦେବି। ବାସ୍, ହେଇଗଲା ମୋର ତାଟିଆ ବସା। ତ ଆପଣମାନେ ଏମିତି କରିକି ତାଟିଆରେ ବସେଇ ପାରିବେ, ସେମିତି କଢ଼ାରେ ବି ବସେଇ ପାରିବେ। ବାସ୍, ଆଉ ତାକୁ ବସେଇଲା ପରେ ଉଲଟ ଆଲଟୁ କିଛି କରିବେନି। ବାସ୍, ଏଇନା ବସେଇଥିବ, ପାଣି ଶୁଖିଯିବ। ଆଉ ଯଦି ପାରିବେ, ଉପରେ ଟିକେ ସୋରିଷ ତେଲ ପକାଇଦେବେ। ଏତେ ଜୋର ଗରମ ହେଉଛି, ମାନେ କିଛି କରିବା ପାଇଁ ବି ଇଚ୍ଛା ହେଉନି, ଏତେ ଜୋର ଗରମ। ତ ଖାଲି ମୁହଁଟା ଖାଲି ମାନେ ସବୁବେଳେ ଓଦା। ତ ମୁଁ ଗାଧେଇକି ଏବେ ମୁଣ୍ଡ ଧୋଇକି ଆସିଲି। ଏତେ ଜୋର ଗରମ, ଖାଲି ଚିଡ଼ଚିଡ଼ା ଲାଗୁଛି। ତ ବର୍ଷା ବି ହେବାର ନାହିଁ କି ବର୍ଷା ବି ହେଉନି, ଖାଲି ଜଳେଇ ଫଳେଇ ମାରୁଛି ଆମ ସମସ୍ତଙ୍କୁ। ତ ଖାଲି ବିରକ୍ତିଆ ଲାଗୁଛି ଆଉ ଟେନସନ୍ ବି ଲାଗୁଛି। ତ କିସ କରିବୁ ଏ ଗରମରେ? ନା ଗୋଟେ କିଛି କାମ କରିବା ପାଇଁ ଇଚ୍ଛା ହେଉଛି, ନା ଗୋଟେ କାମ ଗୋଟେ ଯାହା କଲାବେଳକୁ ଗୋଟେ ହେଇପାରୁଛି ନା କିସ, କିଛି ବି ନୁହେଁ। ବହୁ କାମ ଅଧୁରା ରହୁଛି, ଖାଲି ବିରକ୍ତିଆ ଲାଗୁଛି। କ'ଣ ଗରମରେ କାମ କରିବୁ? ଶାନ୍ତି ଇଏ ହେଉନି, କାମ କରିବୁ।
ବର୍ତ୍ତମାନ ଚାଉଳ ଆଉ ବିରି ଆଉ ମେଥି ତାକୁ ବର୍ତ୍ତମାନ ପାଇଁ ମିକ୍ସ କରୁଛି ଗ୍ରାଇଣ୍ଡରରେ। ବହୁତ ଜୋର ଗରମ, ତ ମୁଢ଼ି ସରିଯାଇଛି, ତ ସେଥିପାଇଁ ମୁଁ ପିଠା କରିଦେଇଛି। ତ ମୁଢ଼ି ସରିଯାଇଛି ବୋଲି ମୁଁ ପିଠା ସେଥିପାଇଁ ବନେଇ ଦେଉଛି, କାହିଁକିନା ମୁଢ଼ି ନହେଲେ ହେବନି, ମୁଢ଼ି ନଥିଲେ ପିଠା, ତ ସେଥିପାଇଁ ମୁଁ ପିଠା ବନେଇଦେଲି। ତ ମୁଁ ତ ସିଆଡ଼େ ଯାଇଥିଲି, ଆଉ ମୁଢ଼ି ଫୁଢ଼ିର ଚାଉଳ ଫାଉଳ ମୁଁ କିଛି ଧୋଇ ନାହିଁ। ତ ଏବେ ତ ମୁଢ଼ି ମିଳିବା ବି କଷ୍ଟକର, କାହିଁକିନା ରଜ ଆସିଲାଣି, ତ କେହି ବର୍ତ୍ତମାନ ମୁଢ଼ି ଭାଜିକି ଦେବେ ନାହିଁ ତ ଏଇ ଟାଇମ୍ରେ। ତ ସେଥିପାଇଁ ମୁଁ ହେଉଛି କରିଦେଲି, ଚାଉଳ ପେଶିଦେଲି। ବହୁତ ଜୋର ଗରମ ହେଉଛି ଆଉ ଖାଲି ଅଣନିଶ୍ୱାସୀ ଲାଗୁଛି। ଏତେ ଜୋର ଗରମ ହେଉଛି, ଖାଲି ଅଣନିଶ୍ୱାସୀ ଲାଗୁଛି। କିସ କରିବୁ ଏତେ ଖରାରେ? ଚାଲନ୍ତୁ, ମୁଁ ହେଉଛି ଏତିକି ତ କରିସାରିଲିଣି। ଆଉ ହେଉଛି ତ ମୁଁ କରିସାରେ, କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଭିଡ଼ିଓ, ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ମୋର ଯେଉଁ ଭିଡ଼ିଓ ମୁଁ ହେଉଛି ଛାଡ଼ିବି ଆଜି, ତ ଆଜି ହେଉଛି ଶନିବାର। କିସ?
କ୍ଷୀର।
ତ କାମ ଟାଇମ୍ରେ ସବୁ କାମ, ତ କ୍ଷୀର ବର୍ତ୍ତମାନ ପାଇଁ ଆସିଗଲା, ତ ସେଥିପାଇଁ କ୍ଷୀରଟା ମୁଁ ଆଗେ ରଖିଦିଏ। ଗରମ, ବାପରେ ଗରମ! ଆଉ ମୋର ହେଉଛି ଆଜି ଶନିବାର, ତ ମୋର ହେଉଛି ମୋର ବର୍ଥଡ଼େ ଥିଲା ଜୁନ୍ 8 ତାରିଖ। ତ ବର୍ଥଡ଼େର ମୋର ହେଉଛି ସେଦିନର କିଛିଟା ଭିଡ଼ିଓ, ଆଉ କିଛି ନାହିଁ ଭିଡ଼ିଓ, ଜଷ୍ଟ ଟିକେ ସେଦିନକାର ଭିଡ଼ିଓ, ଆଉ ହେଉଛି 8 ତାରିଖର ଭିଡ଼ିଓ। ତ କାଲିକାର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିବି। ତ 2 ଦିନର ଭିଡ଼ିଓ, ତ 2 ଦିନର ଭିଡ଼ିଓ ଗରମ ତ ଭିଡ଼ିଓ କରି ହେଉନି, ଆଉ ଏତେ ଯେ ଖାଲି ବିରକ୍ତିଆ ଲାଗୁଛି। ଆଉ ଏତେ ଗରମରେ ତ ଆମର ତ ସବୁ ଫ୍ୟାନ୍ ମାନେ କଟିଯାଇଛି, କିନ୍ତୁ ଏବେ ସୁଦ୍ଧା ବି ଫ୍ୟାନ୍ ଲାଗିପାରିଲାନି। ତ ଆଜି ଆସିବ, କାଲି ଆସିବ, ତ ଏବେ ସୁଦ୍ଧା ଆସିପାରୁନାହାନ୍ତି। ତ ସିଏ ଅଲଗା ଆଡ଼େ ହେଉଛି ବି କାମରେ ବ୍ୟସ୍ତ ଅଛନ୍ତି, ଆଉ ଯିଏ ଆମ କାମ ହେଉଛି ୱାରିଂ କରିଥିଲେ, ତ ସେଥିପାଇଁ ସବୁଆଡ଼ୁ ତ ପ୍ରୋବ୍ଲେମ୍, ତ ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଆଉ ହେଉଛି ଯେଉଁ ସର୍ଟ ଛୋଟ ଛୋଟ ଭିଡ଼ିଓ ମୁଁ ବନେଇକି ଆଉ ହେଉଛି ଅପଲୋଡ଼ କରିକି ଆଜି ଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଆଗକୁ କାମ ସାରିଦିଏ, ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ତ ବର୍ତ୍ତମାନ ପାଇଁ ଭାତ ବସେଇଛି, ମୋର ଭାତ ହେଉଛି, ତ ସେଇ ଭିତରେ ମୁଁ ଏ କାମ ସବୁ ସାରିଦିଏ। ଆଜି ହେଉଛି ମାଛ ହେବ, ତ ଚାଲନ୍ତୁ ମୁଁ କାମ ସାରେ। ମଟନ୍ ରେଡ଼ି। ତୁ ଝାଳ ମାଳ ବାହାରିକି ଆଉ ରୋଷେଇ କରି ଯେଉଁ ଖାଇବାର ଯେଉଁ ମଜା। ତ ମୋର ରୋଷେଇ ସରିଗଲା। ତ ବହୁତ ଜୋର ଗରମ ହେଉଛି, ତ ଗରମରେ ଆଉ ସେ ମଟନ୍ରେ ଖାଇବା କଥା ନୁହେଁ ଏତେ ଗରମରେ। ତ ବହୁତ ଦିନ ପରେ ମଟନ୍ ଆସିଛି, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ମଟନ୍ ଆଉ ମୁଢ଼ି ଖାଇବା। ତ ମୁଁ ତ ମଟନ୍ ଆଉ ପଖାଳ ଖାଇବି, ତ ସେମାନେ ସବୁ ମୁଢ଼ି ଖାଇବେ। ମୋତେ ମୁଢ଼ି ଫୁଢ଼ି ଭଲ ଲାଗେନି। ତ ଚାଲନ୍ତୁ ଏବେ ଖାଇବା ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ମଟନ୍ କରୁଛି। ତ ଟାଇମ୍ ଆସିକି ବର୍ତ୍ତମାନ ପାଇଁ 5ଟା ହେଲାଣି, ତ ସନ୍ଧ୍ୟା ଟାଇମ୍, ମୁଁ ବର୍ତ୍ତମାନ ପାଇଁ ମଟନ୍ ପ୍ରସ୍ତୁତ କରୁଛି। ତ ଆଜି ମଟନ୍ ବହୁତ ଡେରିରେ ଆସିଲା, ତ ମୁଁ ସେଥିପାଇଁ କରିପାରିନଥିଲି। ତ ଏବେ ବର୍ତ୍ତମାନ ପାଇଁ ତ ପ୍ରସ୍ତୁତ କରୁଛି। ତ ମୋର ପିଆଜ ହେଇ ଆସିଲାଣି, ତ ଏବେ ମସଲା ମୁଁ ପକାଇଦେବି। ତ ରାତିରେ ମଟନ୍ କଲେ ବହୁତ ବିରକ୍ତିଆ ଲାଗେ, ତ ଗରମରେ ବି ଦିନରେ ବି କରି ହେଉନି। 2ଟା 3ଟା, 2ଟା 1:30 2ଟା ବେଳେ ସେଟା କରିହେଲାନି, ତ ସେଥିପାଇଁ ହିସାବରେ ତ ବର୍ଷା ପୁରା ପାଗ କରିଛି, ତ ମୁଁ ଚାଲ ବର୍ତ୍ତମାନ ପାଇଁ କରିଦେବା। ତ ମୁଁ ଏଠି ମଟନ୍କୁ ଫ୍ରିଜ୍ରେ ରଖିଦେଇଥିଲି, ତ ଟିକେ ଆଇସି ହେଇଛି, ତ ମସଲା ପକାଇଦେଲି। ତ ମସଲା ଟିକେ ହେଇ ଆସିଲାଣି, ଆଉ ମସଲାରେ ଯେତେ କଷିଲା ପରେ ଯାଇକି ତା ଟେଷ୍ଟ ଆସିବ। ତ ଯେଉଁ ମସଲା ପାଣିଟା ଥିଲା ତାକୁ ମୁଁ ଦେଇଦେଲି, ତ ତାକୁ ମୁଁ ଛାଡ଼ିଦିଏ 15 ମିନିଟ୍ କନ୍ତରୁ, ସେ ଭଲସେ ଟିକେ ହେଇଯାଉ।